ଅଧିକ ଆଲୋଚନା ପାଇଁ ଆମ ସହିତ ସନ୍ତୋଷ ଗୌଡ଼ ରହିଛନ୍ତି, ଯାହାଙ୍କ ସହିତ ଏଇ ଘଟଣାଟି ଘଟିଥିଲା ଏବଂ ଯାହାଙ୍କ ଠାରୁ ଏତେ ଟଙ୍କା ଚୋରି ହୋଇଥିଲା। ସନ୍ତୋଷ, ସ୍ୱାଗତ କରିବି ଏବଂ ଏ କାହାଣୀ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ସନ୍ତୋଷ ବାବୁ, ଆପଣ ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ, କିଛି ଜାଣିପାରିଥିଲେ କି ଆପଣଙ୍କୁ କିଏ ପିଛା କରୁଛି ବୋଲି?
ନାଇଁ ସାର୍, ଜାଣିପାରିଲିନି ସାର୍, ଜାଣିନି ସାର୍, ମୁଁ ଟୋଟାଲ ଜାଣିନି ଏମାନେ କିଏ ଫଲୋ କରୁଛନ୍ତି ବୋଲି।
ଓକେ ସନ୍ତୋଷ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ତେବେ ଇରାଗୁଲା ଗ୍ୟାଙ୍ଗର ଲୁଟ୍ କାହାଣୀ ଆମେ କିଛି ସମୟ ମଧ୍ୟରେ ସନ୍ତୋଷ ବାବୁଙ୍କ ଠାରୁ ଜାଣିବା। ଯେଉଁ ସମୟରେ ସନ୍ତୋଷ ବାବୁ ଏତେ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି, କିନ୍ତୁ ସେ ଦୁର୍ଘଟଣାର ଶିକାର ହେବା ପରେ ଏତେ ବଡ଼ ଗ୍ୟାଙ୍ଗର ମୁଖା ଖୋଲି ଯାଇଛି ବୋଲି କୁହାଯାଇପାରେ, କାରଣ ଯେଉଁମାନେ ରହିଥିଲେ ସଦସ୍ୟ ସେମାନଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ତା ପୂର୍ବରୁ ଗାଁ ଲୋକ ଏଇ ପିଲାମାନଙ୍କୁ, ଏଇ ଲୁଟେରାମାନଙ୍କୁ ବହେ ଛେଚିଛନ୍ତି। ବ୍ୟାଙ୍କରୁ ଟଙ୍କା ନେଇ ଆସୁଥିଲେ ଏବଂ ଗିରଫର ଶିକାର ହେଲେ, କିନ୍ତୁ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଫସି ଯାଇଥିଲେ ବୋଲି କୁହାଯାଇପାରେ ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ଇରାଗୁଲା ଗ୍ୟାଙ୍ଗର ଲୁଟ୍ କାହାଣୀ ଆମେ କିଛି ସମୟ ମଧ୍ୟରେ ସନ୍ତୋଷ ଗୌଡ଼ଙ୍କ ଠାରୁ ଶୁଣିବା ଯେ କାହାଣୀ କ'ଣ ରହିଥିଲା, କେମିତି ଏ ଘଟଣା ଘଟିଲା ଏବଂ କେଉଁ ସମୟରେ ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା। କିନ୍ତୁ ଶେଷରେ ଏଇ ଗ୍ୟାଙ୍ଗର ସଦସ୍ୟମାନେ ଧରା ପଡ଼ିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି।
ଘଟଣାକ୍ରମ ଏହିପରି ଯେ ଆମର
ତେବେ ଇରାଗୁଲା ଗ୍ୟାଙ୍ଗର ଲୁଟ୍ କାହାଣୀ ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବୁ। ଯିଏ ଲୁଟ୍ର ଶିକାର ହୋଇଛନ୍ତି ସେ ସମସ୍ତ କଥା କନକ ନ୍ୟୁଜ୍ ରେ କହିବେ। ଆମ ସହିତ ସନ୍ତୋଷ ଗୌଡ଼ ରହିଛନ୍ତି। ଆଉ ଥରେ ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରିବି। କେଉଁ ସମୟର ଘଟଣା ସନ୍ତୋଷ ବାବୁ, ଆପଣ ଯେତେବେଳେ ବ୍ୟାଙ୍କକୁ ଯାଉଥିଲେ କ'ଣ ରହିଥିଲା ଘଟଣା ପୁରା?
ସାର୍, ମୁଁ ଯେତେବେଳେ ଗୁରୁବାର ଦିନ 10ଟା 45 ବାହାରିଲି ଘରୁ, 10ଟା 45 ବାହାରିକିରି 11ଟା 45ରେ ପହଞ୍ଚିଲି ବ୍ୟାଙ୍କରେ। ବ୍ୟାଙ୍କରେ ପହଞ୍ଚି ଟଙ୍କା ଉଠାଇଲା ପଛରେ ମୁଁ ଆଉ କିଏ ମୋ ପଛରେ ଅଛି ମୁଁ ଆଉ ଦେଖିନି କି ଜାଣିନି। ତାପରେ ଯେତେବେଳେ ମୁଁ ଟଙ୍କା ଉଠେଇକିରି ଆସିଲି, ଆସିକିରି ମୁଁ ଗାଡ଼ିରେ ଡାଇରେକ୍ଟ ବସିକରି ଘରୁ ସିଧା ଗଲି। ଗଲା ପରେ ୟେଲୋ ବ୍ରିଜ୍ ଆଗକୁ ଗୋଟେ ଟର୍ଣ୍ଣିଂ ଅଛି, ଯାହାକି ମା ବନଦୁର୍ଗା ମନ୍ଦିର ଗୋଟେ ଅଛି, ସେ ପାଖରେ ମୁଁ ପାସ୍ କରିବା ବସିଲି। ପାସ୍ କରିବା ବସିଲା ଭିତରେ ଦୁଇ ଦୁର୍ବୃତ୍ତ ଆସିକିରି ଡିକିରୁ ଚୋରେଇକିରି ଦୁଇ ବାପା ବୋଉ ଧକ୍କା ମାରିକିରି ଟଙ୍କା ଲୁଟ୍ କରି ନେଲେ। ସେତିକି ଭିତରେ ଦୁଇ କର୍ମଚାରୀ ଆଉଥିଲେ ଓଚ ଆଡ଼ୁ। ଆସିଲା ପରେ ସେମାନେ ପାଟି କରି କହିଲି, ମୋର ଟଙ୍କା ଚୋରି ହେଇଗଲା, ଚୋରି ହେଇଗଲା, ଚୋରି ହେଇଗଲା ବୋଲି କହିବାରୁ ସେମାନେ କହିଲେ, କେତେ ଟଙ୍କା? ମୁଁ କହିଲି, 3,30,000 ଟଙ୍କା। କିଏ ନେଲା ନା ହେଠି ଏମାନେ ସେମାନଙ୍କୁ ବି ମୁଥ ଉଠେଇଲେ। ସେମାନେ ମୁଥ ଉଠେଇଲା ପରେ ସେମାନେ କ'ଣ କଲେ, ହେ ହେ ପାଟି କରିବାରୁ ସେମାନେ ଆମ କଲୋନୀ ବାଟେ ଧାଇଁ ଗଲେ। ଗଲା ଭିତରେ ଓଚ ଗୋଟେ ପ୍ରୋଜେକ୍ଟ ଅଛି ଆମର, ବିଦ୍ୟୁତ ବାହାରୁଛି, ସେଇ ପାଖରେ ହୋମଗାର୍ଡ଼ ମାନେ ଜଗିଥିଲେ। ସେମାନେ ଦେଖି ସେମାନେ ବେକ୍ ହେଇକିରି କଲୋନୀ ସାହି ଭିତରେ ପଶିଗଲେ। ତାପରେ ମୁଁ ଚିତ୍କାର କରି ସବୁଆଡ଼େ ଧାଇଁ ଧାଇଁ ସମସ୍ତେ କହି ବୁଲିଲି। କହିବା ପରେ ଗାଁ ବାସିନ୍ଦାମାନେ ସବୁ ଘେରେଇ ଦେଲେ। ଘେରିଲା ପରେ ଏମାନେ କ'ଣ କରୁଛନ୍ତି, ବାଇକ୍ ବହୁତ ସ୍ପିଡ଼ ଥିଲା ତାଙ୍କର, ଏତେ ସ୍ପିଡ଼ କି ମାନେ ମରିଯିବେ ଯେଉଁଠି, ମାନେ ଯେଉଁ ଲୋକ ଲଗେଇଦେଲେ ସେମାନେ ମରିଯିବେ, ଏତେ ସ୍ପିଡ଼ ସେମାନେ ଥିଲା ସେମାନଙ୍କର। ତାପରେ ଯେତେବେଳେ ଲୋକଙ୍କୁ ଘେରେଇ ଦେଲେ, ସେମାନେ ଯାଇ ଗାଡ଼ି ଗୋଟେ ମନ୍ଦିର ପାଖରେ ଫିଙ୍ଗିକିରି ନଦୀକୁ ଡେଇଁ ପଡ଼ିଲେ। ନଦୀ କେମିତି ଡେଇଁଲେ ନା ଦେଖନ୍ତୁ, ସେ ଟଙ୍କାକୁ ବି ସାର୍ଟରେ ଗୁଡ଼େଇକି ଉପରେ ରଖିଦେଲେ।
ସନ୍ତୋଷ, ଆପଣ କୋଉଥିରେ ଯାଇଥିଲେ ବ୍ୟାଙ୍କକୁ?
ସାର୍, ମୁଁ ମୋର ନିଜ ବାଇକ୍ ଯାଇଥିଲି।
ଟଙ୍କା କୋଉଠି ରଖିଥିଲେ? ପକେଟରେ ରଖିଥିଲେ ନା ଗାଡି ଡିକିରେ ରଖିଥିଲେ?
30 60। ସାର୍, ମୁଁ ଟଙ୍କା ଉଠେଇ ମୋ ଡିକିରେ ମୁଁ କ'ଣ ବ୍ୟାଗ୍ ଭିତରେ ଗୁଡ଼େଇକି ରଖିଥିଲି। ସେ ଭିତରେ ବି ମୋର ପାସବୁକ୍ ଥିଲା, ପାନ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା ବାପାଙ୍କର, ମୋର ସବୁ କିଛି ଥିଲା।
ଆପଣଙ୍କୁ ଅଟକେଇଲେ ନା କେମିତି ଆପଣଙ୍କ ଠାରୁ ଟଙ୍କା ନେଲେ?
ନାଇଁ ସାର୍, ଅଟକି ନାହାନ୍ତି। ମୁଁ ଯେତେବେଳେ ରଖିଲି ସେଇଠି ଦେଖିଲି ଚାରିଦିଗରେ କିଏ ନାହାନ୍ତି, ପାସ୍ ପରେ ବସିଲି। ସେଇ ପାଖରେ ସେମାନେ ପଛରୁ ଜଣେ ପିଲା ଚାଲି ଚାଲି ଆଇଲା, ଯେଉଁମାନେ ପତଳା ପିଲାଟା ସିଏ ଚାଲି ଚାଲି ଆଇଲା, ତା ପଛରେ ଯେଉଁ ମୋଟା ହେଇ କଳା ପିଲାଟା ସିଏ ପଲସର ଗାଡ଼ି ଧରି ସ୍ପିଡ଼ ଆଇଲା। ସେ ଡିକିରୁ କେମିତି କାଢ଼ିଲା, ଫଟନା କାଢ଼ିକିରି ମୁଁ ପାସ୍ ଚେନ୍ ଦେଲା ଭିତରେ ସିଏ ଜମ୍ପ ମାରି ତା ଗାଡ଼ିରେ ବସି ଚାଲିଲେ ଆଗକୁ ଦୌଡ଼ିଲେ।
ଆପଣଙ୍କର ଡିକି ଖୋଲା ଥିଲା କି?
ନାଇଁ ସାର୍, ତାଲା ପଡ଼ିଥିଲା ସାର୍।
ତାଲା କେମିତି ଖୋଲିଲେ?
ତେଡ଼େଇଛି, ମାନେ ତା ମୁଦି ହାତରେ କ'ଣ ଗୋଟେ ପିନ୍ଧିଥିଲା, ସେ ତେଡ଼େଇଛି ସେଟାକୁ ସାର୍। ତାଙ୍କର ହାତ ମୁଦି ଗୋଟେ ରହୁଛି ସାର୍, ତାଙ୍କେ ଟିକେ ତେଡ଼େଇଲେ ପଳେଇ ଆସିବ ସାର୍ ସେଇଟାକୁ।
ଓକେ, ଆପଣ ଗାଡ଼ି ଚଲାଉଥିଲା ବେଳେ ସେମାନେ କ'ଣ ହାତ ପୁରେଇକିରି ଡିକିରୁ ନେଇଗଲେ କି ଟଙ୍କା?
ନାଇଁ ସାର୍, ନାଇଁ ସାର୍, ହାତ ଉପରେ ମୁଁ ଯେତେବେଳେ ଗାଡ଼ି ରଖିଲି, ପାସ୍ କରିବା ବସିଲି, ସେତେବେଳକୁ ସେମାନେ କାଢ଼ିଛନ୍ତି।
ଓକେ, ସନ୍ତୋଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି,
ସେଇ ପାଖରେ ବାପା ଏକ ତାଙ୍କୁ ଗୋଟେ ଧକ୍କା ମାରିଛନ୍ତି ମୋତେ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଟଙ୍କା ନେଇକରି ଆସୁଥିଲେ, ସେମାନେ ହାତରେ ଗୋଟେ ମୁଦି ପିନ୍ଧିଥିଲେ ବୋଲି ଆପଣ କହୁଛନ୍ତି, ତେବେ ଆଗକୁ ଯିବା ସମୟରେ ଆପଣ କିଛି ସେ ସମୟରେ ପ୍ରତିବାଦ କଲେ କି, ତାଙ୍କୁ ଗୋଡେଇଲେ କି?
ସାର୍, ମୁଁ ଧାଇଁଛି ସାର୍, ସେଇଠୁ ଧାଇଁ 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 ଯେଉଁ ମାନେ ବନଦୁର୍ଗାଠୁ ଆରମ୍ଭ କରି ଆମର ଯେଉଁ ସ୍ପିଲବାଇ ଅଛି, ପାୱାର ହାଉସ୍, ସେଠି ଯାଇ ମୁଁ ଧାଇଁ ଧାଇଁ ଯାଇଛି। ମୋ ଜୀବନ ଆତ୍ମା କାନ୍ଦି ଯାଇଛି, ଚୋର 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 କରି ପାଟି କରିବି ଧାଇଁଛି ସାର୍।
ସନ୍ତୋଷ ବାବୁ, ସେମାନେ ନଈରେ କେମିତି ପଡ଼ିଲେ ଆଉ ତାଙ୍କୁ କେମିତି ଗାଁ ଲୋକ ଧରିଲେ?
ସାର୍, ଯେତେବେଳେ ଶୁଣନ୍ତୁ ସାର୍, ଯେତେବେଳେ ଏମାନେ ନଈ ଭିତରକୁ ଗଲେ, ନଦୀରେ ଦୁଇ ଲୋକ ଗାଧଉଥିଲେ, ଏମାନେ କିଏ ନୂଆ ଲୋକ ବୋଲି ତାଙ୍କେ ମାନେ ମୁଁ ପାଟି କଲି ନା, ଚୋର ଚୋର, ଚାରିଆଡ଼େ ହାଲା ହେଇଗଲା, ଚାରି ଗାଁ ବସ୍ତି ପୁରା ଘେରିଦେଲେ। ସିଏ କହିଲା ହଁ ଦୁଇ ଲୋକ, ଗୋଟେ ଲୋକଟି କହିଲା ହଁ ଦୁଇ ଲୋକ ଗାଧଉଛନ୍ତି, ନୂଆ ଲୋକଟା ଭିତରେ ପଶିଲା ଦେଖନ୍ତୁ ବୋଲା ବେଳକୁ ସେଇ ପାଖରେ ବି ଆଉ ଗୋଟେ ଲେଡ଼ିଜଟି କ'ଣ କରୁଛି, ଗାଧେଇକିରି ଯାଉଥିଲା। ସେମାନେ ଗୋଟେ ନଟା ବୁଦା ଟଙ୍କାକୁ ଗୁଡ଼ାଗୁଡ଼ି କରିକିରି କନା ପାଖରେ ରଖୁଥିଲେ। ସିଏ ନିଜେ ଆଇ କହିଲା ଏଇଠି ଗୋଟେ ମାଇ ଲୋକ ଦୁଇ ଲୋକ ଟଙ୍କା ଗୁଡ଼େଇ ରଖିଛନ୍ତି, ଆଉ ନଦୀ ଭିତରକୁ ଗଲେ। ଭିତରୁ ଯିବାରୁ ଏମାନେ କ'ଣ କଲେ, ପିଲାମାନେ ସାହାଯ୍ୟ ପର୍ସନା ମାନେ ଭିତରକୁ ଗଲେ। ପ୍ରବେଶ କଲା ବେଳକୁ ସେମାନେ ହାତ ଯୋଡ଼ୁଛନ୍ତି, ମାନେ ବେକ ପାଣିରେ ଠିଆ ହେଇକିରି ହାତ ଯୋଡ଼ୁଛନ୍ତି, ଆମକୁ ଭୁଲ ହେଇଗଲା, ଆମକୁ କ୍ଷମା କର, ଆମକୁ କ୍ଷମା, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଗାଁ ବାସିନ୍ଦା ପୁରା ତାତିକିରି ଥିଲେ, ଏତେ ଚୋର ଏ ଗାଁ ଭିତରୁ କେମିତି ଆସିଲା ବୋଲି। ଆଜି ମୋର ଘଟିଲା, ଅନ୍ୟ କାଲି ସକାଳୁ ଆଉ କାହା ଘଟିପାରେ।
ସନ୍ତୋଷ ବାବୁ, ସେମାନେ କୋଉ ଭାଷାରେ କଥା ହଉଥିଲେ, କୋଉଠୁ ଆସିଥିଲେ ସେମାନେ?
ଆକ୍ଚୁଆଲି ସେମାନେ ଓଡ଼ିଆ ଭାଷା କଥା ହଉଛନ୍ତି ସାର୍।
ଓକେ।
ଥାନାରେ ପଚାରିବାରୁ ସେମାନେ ଆସ୍କା କହିଲେ। ହେଲେ ବି ଆମେ ଯେତେବେଳେ ପିଲା ଗାଁ ବାସିନ୍ଦା ଯେତେବେଳେ ପଚାରିଲେ, ସେମାନେ କହିଲେ ଆମେ ଆସ୍କାର ନାରାୟଣପୁରର ବୋଲି କହିଲେ, ସେମାନେ ପରିଚୟ ଦେଲେ ନାରାୟଣପୁର।
ଓକେ, ଗାଁ ଲୋକ ଯେତେବେଳେ ତାଙ୍କୁ ମାରୁଥିଲେ ସେତେବେଳେ ବି ତାଙ୍କୁ କିଛି ପଚରା ଯାଉଛି ଆଉ ସେମାନେ କିଛି ଉତ୍ତର ରଖୁଛନ୍ତି। କଣ ପଚରାଗଲା ସେମାନଙ୍କୁ, କଣ ଉତ୍ତର ରଖୁଥିଲେ ସେମାନେ?
ସେମାନେ ଗାଁ ଲୋକ ପଚାରିଲେ ତମ ଗାଁ କୋଉଠି, ସେ ଜଣେ କହୁଥିଲା ଆସ୍କା, ଜଣେ କହୁଥିଲା କିଏ କହୁଥିଲା ମୋର କେନ୍ଦୁଝର, କିଏ ମାନେ ଏମିତି କହୁଥିଲେ। ଯେତେବେଳେ ଥାନାରେ କହିଲା ସେମାନେ ଠିକ କହିଲେ ଯେ ଆମେ ଆସ୍କାର ବୋଲି କହିଲେ। ଠିକ ଭାବେ ଉତ୍ତର ଦେଉନଥିଲେ, ମାନେ ଥାନାରେ ତାଙ୍କେ ଠିକ ଉତ୍ତର ଦେଲେ ଆମର ଆସ୍କାର ବୋଲି, ନାରାୟଣପୁରର ବୋଲି।
ସନ୍ତୋଷ ବାବୁ, ଆପଣ ଆପଣଙ୍କ ଟଙ୍କା ପାଇଲେଣି କି ନାହିଁ?
ସାର୍, ଟଙ୍କା ପାଇଲି, 3 ଲକ୍ଷ ପାଇଲି, ଆଉ 30,000 ଟଙ୍କା ମୋତେ ଆଉ ମିଳିଲାନି ସାର୍।
30,000 କିଏ ନେଲା?
ସାର୍, ଆଉ ସେଇଠୁ ତ ଜଣାପଡ଼ୁନି ସାର୍। ମୁଁ ତା ବାସି ଦିନ ବି ଯାଇ ସେ ଏରିଆରେ ଖୋଜାଖୋଜି କଲି, କାଳେ ମୋ ବାପାର ପାସବୁକ୍, ପାନ୍ କାର୍ଡ଼, ଆଧାର କାର୍ଡ଼ କାଳେ ମିଳିଯିବ ବୋଲି। ସେ ପାଖରେ ମୁଁ ପୁରା ଖୋଜାଖୋଜି କଲି, ସେ ଜାଗାରେ ବି କିଛି ଆଉ ମିଳିଲାନି। କି ତାଙ୍କର ସେ ପିଲାର ଯେଉଁ ସାର୍ଟ ବି ମାନେ ସେ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଥିଲା ସେଇ ଜିନିଷ ବି କିଛି ନାହିଁ। ସେ ପୁରା ମଙ୍ଗଳା ହେଇକି ଥିଲା ନା, ମାନେ ଗୋଟେ ନାଇଟ୍ ପ୍ୟାଣ୍ଟ ପିନ୍ଧି ବଇଥିଲା, ସେ ବି ଖାଲି ବାନିଆନ ଫାନିଆନ ତାର କିଛି ବି ନାହିଁ, କି ମୋ ବାପାର କିଛି ନାହିଁ, ସବୁ ନଦୀରେ କେଉଁଠି ଫିଙ୍ଗିଦେଲେ।
ସନ୍ତୋଷ ବାବୁ, ଆପଣଙ୍କୁ ପୂର୍ବରୁ ମଧ୍ୟ ସେମାନେ ଫଲୋ କରିଛନ୍ତି, ନହେଲେ ସେମାନେ ଜାଣିଲେ କେମିତି ଆପଣଙ୍କ ପାଖରେ ପଇସା ଅଛି ବୋଲି?
ସାର୍ ଶୁଣନ୍ତୁ, ମୁଁ ଯେତେବେଳେ ଥାନାରେ କାଲି ମୁଁ ତାଙ୍କୁ ପଚାରିଲି, ଯେଉଁଦିନ ମୋର ଗୁରୁବାର ଦିନ ଘଟଣା ଘଟିଲା, ସେଦିନ ଗୋଟେ ପିଲା ପଚାରି ତୁ ମୋତେ କେମିତି ଦେଖିଲୁ? ସେ କହିଲା ତୁମେ ଯେତେବେଳେ ଟଙ୍କାଟା ଉଠେଇଲ, କ୍ୟାସ୍ ଡ୍ର ପଇସା ଡ୍ର କଲ, ବ୍ୟାଗରେ ପକେଇଲ, ସେତେବେଳକୁ ଆମେ ତୁମକୁ ଦେଖି ଆମେ ତଳକୁ ଓହ୍ଲି ପଡ଼ିଲୁ। ତାପରେ ସେ କଳା ପିଲା ପଚାରିଲି ତୁ କେମିତି ଦେଖିଲୁ? ନା ଇଏ ମୋତେ ଫୋନ୍ କଲା, ହେଇ ସେ ଲୋକ ବାହାରିଲା ବୋଲି, ସେଇଟା ଭିତରେ ଆମେ ତୁମକୁ ଫଲୋ କଲୁ। ମୁଁ ତ ପଛରେ ତ ମୁଁ ଆଗରେ ତ ଗାଡ଼ି ଚଲାଉଛି, ମୁଁ ପଛକୁ ଦେଖିବା ଦରକାର ନାହିଁ ନା, ମୁଁ ଆଗକୁ ଦେଖିବି। ହେଲେ ବି ଯେତେବେଳେ ମୋ ଜାଗାକୁ ମୋ ପାଖକୁ ଗଲେଣି, ମାନେ କିଛି ନାହିଁ, ହାଫ୍ କିଲୋମିଟର ଅଛି ମୋ ଘର, ସେଇ ପାଖରେ ସେମାନେ ମୋତେ ଆଟାକ୍ କରୁଛନ୍ତି, ମାନେ ମୋ ଘର ପାଖରେ ଆଟାକ୍ କରୁଛନ୍ତି ସେମାନେ।
ସନ୍ତୋଷ ବାବୁ, ଆପଣଙ୍କର କିଛି କ୍ଷତି ହୋଇନି ତ? ଆପଣଙ୍କ ଶରୀରର କିଛି କ୍ଷତି ହେଇନି ତ?
ନା ନାଇଁ ସାର୍, ବାପାଙ୍କୁ ମୋତେ ଧକ୍କା ମାରିଲେ, ଖାଲି ଆମେ ପଡ଼ିଯାଇଛୁ ବା ସେତିକି, ଆଉ ଆମକୁ କିଛି କ୍ଷତି ହେଇନି ସାର୍। ଖାଲି ଟଙ୍କା ନେଲା ପରେ ଆମର ଜୀବନଟା ମାନେ ଜୀବନଟା କିଛି ଇଏ ନଥିଲା ସାର୍। କାଲି ମରିଯିବେ, 3 ଲକ୍ଷ ଟଙ୍କା ଆମେ ଝାଳ ବୁହା ପଇସା ସାର୍। ଆମେ ତ କାହାର ଚୋରି ଡକାୟତ କରିନୁ, ଆମ ନିଜର ଝାଳ ବୁହା ପଇସା, ବାପାଙ୍କର ଆହୁରି ଚାକିରି ପଇସା, ସେଇଟା ମୁଁ ଉଠେଇଥିଲି ଗାଡ଼ି କିଣିବା ପାଇଁ। ହେଲେ ବି ସେଇ ପଇସା ଝୁରି ଯାଇଥିଲା, ମୋ ଜୀବନ ପୁରା କାନ୍ଦି ଯାଇଥିଲା ସାର୍ କାଲି, ମାନେ ଗୁରୁବାର ଦିନ ମୋର ଆତ୍ମା କାନ୍ଦି ଯାଇଥିଲା ପୁରା।
ଆଜ୍ଞା, ଟଙ୍କା ପାଇକିରି ଏବେ ଖୁସି ଅଛନ୍ତି ସନ୍ତୋଷ ବାବୁ?
ସାର୍ ହଁ ସାର୍, ଟିକେ ଶାନ୍ତି ଅଛି ସାର୍ ଟିକେ।
ମୁଁ ଜାଣିବା ପାଇଁ ଚାହିଁବି ଆପଣ ରାଜ୍ୟବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଯେଉଁମାନେ ବ୍ୟାଙ୍କ ଯାଉଛନ୍ତି, ଟଙ୍କା ଉଠେଇକିରି ଆଣୁଛନ୍ତି, ସେମାନେ କ'ଣ କରିବା ଦରକାର?
ସେମାନଙ୍କୁ କରିବା ଦେଖନ୍ତୁ, ପଇସା ଯେତେବେଳେ ଉଠେଇବେ ଆମେ 5-6 ଲୋକ ଧରି ସାଙ୍ଗରେ ଯିବା କଥା। ଯଦି ନାହିଁ ବୋଲେ କାର ହଉ ଅଟୋ କାହିଁରେ ଯିବା କଥା, ବାଇକ୍ କି ହଉ ସାଇକେଲରେ ଆମେ ଏତେ କେସ୍ ଉଠେଇବା କଥା ନାହିଁ। କି ଏ ଚୋରମାନଙ୍କୁ ଦେଖି ଜାଗ୍ରତ, ପଇସା ପତ୍ର ଆଣିଲେ ନିଜର ଗାର୍ଡ଼ିଆନ୍ସ କି ଗୋଟେ ଭଲ ଗାର୍ଡ଼ିଆନ୍ସ ଧରିକି ଯିବାର ଅଛି। କାର୍ କିମ୍ବା ଅଟୋ ଫଟୋରେ ଯିବା ନାହିଁ, ବାଇକ୍ ଫାଇକ୍ରେ ଆମେ ଯିବା କଥା ନାହିଁ। ଆଉ ଦୁଇରେ ବି ବ୍ୟାଙ୍କ ଡକାୟତ ମାନେ କେତେବେଳେ ମାତିଛନ୍ତି, ଏମାନଙ୍କୁ ସ୍ଥଗିତ କରି ରଖାଯାଉ ଜୋରଦାର କରିକିରି। ଆଜି ମୋତେ ଘଟିଲା, କାଲିକି ଆଉ କାହାକୁ ଘଟିପାରେ। ଆମେ ଗରିବ ଲୋକ, ନିରୀହ ଲୋକ, ଆମେ ଖଟିକିରି ଟଙ୍କା ଟଙ୍କା ରଖିଥିବୁ, ଏମାନେ ଯଦି 2 ମିନିଟ୍ ଭିତରେ ନେଇଯିବେ ବୋଲେ ଆମର ଜୀବନ କ'ଣ ହେବ ସାର୍?
ଆଜ୍ଞା ସନ୍ତୋଷ ବାବୁ, ପୋଲିସ ପ୍ରଶାସନକୁ କ'ଣ କହିବେ, ଏମିତି ଲୁଟେରା ଗ୍ୟାଙ୍ଗକୁ ଶୀଘ୍ରରୁ ଅତି ଶୀଘ୍ର ଧରାଯାଉ?
ଶୀଘ୍ର ଧରାଯାଉ, ଏମାନଙ୍କ ହାତ ଗୋଟେ ଗୋଡ଼ କଟାଯାଉ।
ମୁଁ ଯାଇ ସେତିକି, ନହେଲେ ମାନେ ଫାଶୀ ଦିଆଯାଉ। ଇନକା ଲୋକ ଦରକାର ନାହିଁ ସାର୍, ଇନକା ଦୁନିଆରେ ମାନେ ରହିବା ଦରକାର ନାହିଁ ଏମାନଙ୍କୁ।
ଓକେ, ସନ୍ତୋଷ ବାବୁ, ଆପଣ ଏ ଘଟଣାରୁ କ'ଣ ଶିଖିଲେ?
ଏବେଠୁ ମୁଁ ଶିଖିଲି ଯେ କାନମୁଡ଼ିଆ ଶିକ୍ଷା ପାଇଲି ସାର୍। ଏବେଠୁ କ'ଣ କି ମୁଁ କେବେ ବି ଗଲେ ବି ପଇସା ନା ଗଲେ ନିଜେ ଦୁଇ ତିନି ଲୋକ ମୋ ଭାଇ ନିଜ ବନ୍ଧୁ ବାନ୍ଧବ ଧରିକି ଯିବି ସିନା। ଏକୁଟିଆ ମୋ ବାପା ମାନେ ବାପାଙ୍କୁ ବୋଲବା ଶୁଭୁନି, ଇନକା ବୃଦ୍ଧ ଲୋକ ଧରି ଯିବାର ମୋର ଉଚିତ ଥିଲା। ମୁଁ ଏବେ ଯାଇକି ବଡ଼ ଭୁଲ କଲି, ମୁଁ ଶିକ୍ଷା ପାଇଗଲି ସାର୍, ମୋର ଜୀବନଟା କରେ ଶିକ୍ଷା ପାଇଗଲି ମୁଁ।
ଓକେ, ସନ୍ତୋଷ ବାବୁ, ଆପଣ ମଧ୍ୟ ରାଜ୍ୟବାସୀଙ୍କୁ ଅନେକ ସୂଚନା ବି ଦେଲେ। ଏହି ସୂଚନା ଅନେକ ଲୋକଙ୍କୁ ଡରେଇବ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରିବ ଏବଂ ପ୍ରଶାସନ ମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେବ ଯେ ରାସ୍ତାରେ ଯାଉଥିବା ସମୟରେ ବି ଆପଣମାନେ ସୁରକ୍ଷିତ ନୁହନ୍ତି ଏବଂ ଟଙ୍କା ନେଇକରି ଯଦି ଆସୁଛନ୍ତି କିମ୍ବା ଉଠେଇକରି ଆସୁଛନ୍ତି, ତାହେଲେ ଆପଣ ଅସୁରକ୍ଷିତ ଅଛନ୍ତି। ଏ ପ୍ରକାର ବାର୍ତ୍ତା ମଧ୍ୟ ଦେଉଛି। ବହୁତ ଧନ୍ୟବାଦ ସନ୍ତୋଷ ବାବୁ, ଆମକୁ ସମୟ ଦେଇଥିବାରୁ ଏବଂ ଆପଣଙ୍କର ପୁରା ଘଟଣା ଆମ ସହିତ ଆପଣ ବର୍ଣ୍ଣନା କରିଥିବାରୁ।